ଧରାପଡ଼ିଲା ନବରଙ୍ଗପୁର କୋଭିଡ ହସ୍ପିଟାଲରୁ ଚମ୍ପଟ ମାରିଥିବା କରୋନା ରୋଗୀ। ଗତ 5 ତାରିଖରେ ମେଡିକାଲ କାନ୍ଥ ଡେଇଁ ଚମ୍ପଟ ମାରିଥିଲେ ଉମରକୋଟ ବ୍ଲକ ଅଞ୍ଚଳର କରୋନା ଆକ୍ରାନ୍ତ। ସଂକ୍ରମିତ ଚିହ୍ନଟ ପରେ ଗତ 3 ତାରିଖରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତ 5 ତାରିଖ ଭୋରରୁ ସେ ବେଡ୍ରେ ନଥିବା ଜଳଖିଆ ଦେବାକୁ ଯାଇଥିବା କର୍ମଚାରୀ ସୂଚନା ଦେଇଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର ପତ୍ତା ନ ମିଳିବାରୁ କୋଭିଡ ମେଡିକାଲ ସୁପରିଟେଣ୍ଡେଣ୍ଟ ନବରଙ୍ଗପୁର ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ନବରଙ୍ଗପୁର ପୋଲିସର ଏକ ଟିମ୍ ଫେରାର ଆକ୍ରାନ୍ତଙ୍କର ଖୋଜାଖୋଜି କରିଥିଲା। ଶେଷରେ ଗତକାଲି ବିଳମ୍ବିତ ରାତିରେ ଉମରକୋଟ ବ୍ଲକ ବେନରା ଗ୍ରାମସ୍ଥିତ ତାଙ୍କ ନିଜ ଘରୁ ତାଙ୍କୁ ଠାବ କରାଯାଇଛି। ଏହି ସମୟ ମଧ୍ୟରେ ଆକ୍ରାନ୍ତ ଜଣକ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ଠାବ କରିବା ଏବେ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଆମର କୋଭିଡ ହେଲ୍ଥ ସେଣ୍ଟରରୁ ସେ ଯେଉଁ କାନ୍ଥ ଡେଇଁ କରି ଯେଉଁ ଚାଲି ଯାଇଥିଲେ, ଗତକାଲି ବିଳମ୍ବିତ ରାତିରେ ଆମର ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଆଇଆଇସି ନବରଙ୍ଗପୁର ଏବଂ ପୁଲିସ ଯାଇ ତାଙ୍କର ଯେଉଁ ଘର ବେନୋରା ଗାଁରେ ତାଙ୍କୁ ସେଠି ଚିହ୍ନଟ କରି ତାଙ୍କୁ ପୁଣି ଥରେ ଧରିକରି ଆଣିକରି କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି।